ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ଆଜ୍ ହଉଛେ ଦିନ ବୁଧବାର, ଆଉ ଟାଇମ୍ ହେଲାନ 12, 12 ଉପରେ ହେଲାନ। ମୁଇଁ ରନ୍ଧାବଢ଼ା କରିସାରିଲିନ। ଆଜକା ଟିକେ ଲେଥା ଖାଇବାର୍କେ ମନ୍ ଲାଗଲା, ତ ଲେଥା ରାନ୍ଧିଛେଁ, ଭାତ, ଲେଥା ଆଉ ଆଲୁ ଭଜା। ଆଉ ଆଜକା କାଣା ଆଜ୍ ସେଟା ମହାଳୟା ଆଜକା ଉଆଁସ। ତ ଆଜି ମହାଳୟା ଏ, ଆଜିକା ମା ସମଲେଶ୍ୱରୀ ଧବଳମୁଖୀ ବେଶ ହେସନ୍। ତ ସନ୍ଧ୍ୟାରେ ଆମେ ଯିମୁ ମନ୍ଦିର ବୋଲି ଭାବିଛୁ। ଆଉ ଗଲେ ମୁଇଁ ଆପଣମାନଙ୍କୁ ଦେଖାବି ଆମର୍ ଗାଁର ସମଲେଇ ମନ୍ଦିର। ଭିଡ଼ିଓ କରବି ଆଉ ଦେବି, ଆପଣମାନେ ଦେଖିବେ। ମୋର୍ ଭିଡ଼ିଓକେ ଫୁଲ୍ ଏନ୍ଜୟ କରିବେ, ଫୁଲ୍ ୱାଚ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଭାତ ରାନ୍ଧିଥିଲି ଆଉ ଏଇଟା ଲେଥା ଆଉ ଆଲୁ ଭଜା। ଆଉ ଏ ଭିଡ଼ିଓଟା ହଉଛି 2 ତାରିଖ ମହାଳୟା ଦିନଟା। ଏଇଟା ଦେଖୁନ୍, ବେଲାକେ ଆମର୍ ଖାନା ପିନା ହେଇଥିଲା। ଏଇଟା ନିନିମାନଙ୍କୁ ଖାଇବାର୍କେ ଦେଇଥିଲି, ତାର୍ ବାପା ବି ଖାଉଥିଲେ। ତ କାଁ କଥା ଲାଗି ତାର୍ ବାପା ସାଙ୍ଗେ ଆମେ କିଚିର୍ କାଚର୍ ହେଇଥିଲୁ ବୋଲେ ମୁଇଁ ନା ଖାଉଥି ବଇଥିଲି ବୋଲେ ନିନି ମାନେ "ଏ ମା, ଖା ଗୋ, ଖା ଗୋ" ବୋଲେ ନା ଖାଏମୁ ବୋଇଲି ଯେ ଏଟା ସେମାନେ ବୋଲେ ତୁମ୍ ପରି ବସିଛନ୍, ନା ଖାଇଲେ ଆମେ ବି ନା ଖାଉଁ ବୋଲିକିରି ଏଟା କହୁଥାନ୍ ବୋଲେ ମୁଇଁ ଏନ୍ତା ଭିଡ଼ିଓ ବନାଲି ଆଉ ସେଟାକେ କିନ୍ଦରେଇ ଦଉଥିଲି। ତାପରେ ଫିର୍ ଖାଇଲି। ଆଉ ତାପରେ ଏଇଟା ଦେଖୁନ୍, ସନ୍ଧ୍ୟା ବେଲର୍ ଟାଇମ୍, ଆମେ ଯାଇଥିଲୁ ସମଲେଇ ମନ୍ଦିର। ସେଦିନ କା ମା ସମଲେଶ୍ୱରୀ ଧବଳମୁଖୀ ବେଶ ହେସନ୍ କି ନି ବେଲେ ସେଟା ଆମେ ଦର୍ଶନ କରି ଯାଇଥିଲୁ। ଆଉ ଦୀପ ଧୂପା ଜାଲନୁ, ଦର୍ଶନ କଲୁ ଆଉ ଫିର୍ ଆଇଲୁ। ଦେଖୁନ୍, ଆଉ ଭିଡ଼ ବି ହେଇଥିଲେ ଯେ ହେତେ ବି ହେନ୍ତା ଭିଡ଼ ନାଇଁ ହୁଏ। ଦଶହରା ପୁନିକି ବହୁତ ଭିଡ଼ ହେସନ୍ ଦଶହରା ପୁନି। ତାପରେ ଦେଖୁନ୍, ଏଇଟା ଆମେ ପୂଜା କଲୁ ଆଉ ଆଇଲୁ। ଦେଖୁନ୍, ଏଇଟା ମା ସମଲେଶ୍ୱରୀ ତାଙ୍କର ପୀଠ ଏଇଟା। ଆଉ କାଣା କି ପୁରା ଧଳା ଧଳା ଫୁଲରେ ପୁରା ସଜେଇ ନେଇଥିଲେ ମହାପ୍ରଭୁ, ପୁରା ହ୍ୱାଇଟ୍ ପୁରା ହେଇଯାଇଥିଲେ। ଆଉ ସେଦିନ ଲାଲ ଜିନିଷ୍ କିଛି ନାଇଁ ଦିଅନ୍, ଲାଲ ଫୁଲ୍ ନାଇଁ କି କିଛି କିଛି ବି ଲାଲର ନାଇଁ, ଖାଲି ସବୁ ଧଳା ଧଳାଟା। ତ ଦେଖୁନ୍, ଏଇଟା ସମସ୍ତେ ଏଇଟା ଦର୍ଶନ କରବାର୍ ଲାଗି ଆସିଥିଲେ କେତେଟି ମାନେ ଭକ୍ତମାନେ। ତ ଆମେ ବି ଏଇଟା ଦର୍ଶନ କଲୁ ଆଉ ଟିକେ ବାଗିର୍ ବସ୍ଲୁ ଆଉ ତାପରେ ଫିର୍ ଘରକେ ପଲେଇ ଆଇଲୁ। ଦେଖୁନ୍, ଦୀପ ଜାଲୁଛେ ମୁଇଁ ଏଇଟା। ଦୀପମାନେ ଏଇଟା ନିଜରଟା ନିଜେ ନିଜେ ଜାଲୁଥିଲେ, ତ ମୁଇଁ ବି ଏଇଟା ମୋର୍ ଦୀପ ମୁଇଁ ଜାଲିଦେଲି ଆଉ ମା'ଙ୍କୁ ଦର୍ଶନ କଲି। ଆଉ ସେଦିନ ଭିଡ଼ ଲାଗିକିନି ହେନ୍ତି ମାନେ ଭଲସେ ପୂଜା ନା କରନ୍, ସବୁ ଫୁଲ୍ ଫୁଲା ଢାଲି ନେସନ୍, ନଡ଼ିଆକେ ପିଟି ନେସନ୍ ଆର୍ ଦେଇଦେସନ୍। ଦେଖୁନ୍, ଏଇଟା ମା'ଙ୍କର ପୁରା ମାନେ କାଣା ବୋଲସନ୍ କି ସେ ଭିତରଟା ପୁରା ଗମ୍ଭୀରା ଭିତର। ଦୀପ ମାନେ ବାହାରେ ଜଲୁଛେ କି ନି, ସେ ବୋଲେ ଭିତରଟା ଭଲସେ ଟିକେ ମାନେ ଲାଇଟ୍ ନା ଦିଶବା। ତାପରେ ଏଇଟା ଦେଖୁନ୍, ଆର ଦିନର ଭିଡ଼ିଓ ଥିଲା। ସକାଲେ ମୁଇଁ ଏଇଟା ଖାଉଥିଲି, ସେ ନିନି ଆସିଥିଲା ବୋଲେ କିନି ସେ ସିଙ୍ଗଡ଼ା କି କିନି ସିଂହ ଆଲୁ କହେସି, ସିଙ୍ଗଡ଼ା କହି ନାଇଁ।
ଚଟ୍ କରୁଛେ।
ବୋଲେ ସିଂହ ଆଲୁ ବୋଲସି ତାକେ, ସିଂହ ଆଲୁ ଖାଇବୁ ଆ ବୋଲୁଥିଲି, ତ ଖାଉଛି।
ଖାଇଦେ।
ତାପରେ ମୋର୍ ଭିଡ଼ିଓ ଫୁଲ୍ ୱାଚ୍ କରୁନ୍ ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରୁନ୍ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଫୁଲ୍ ୱାଚ୍ କରୁନ୍। ଆଉ ଏଇଟା ସବୁଦିନ କିନି ଭିଡ଼ିଓ ଦେଇ ନା ପାରବାର୍ ନ ମୁଇଁ, ଆଉ ଭିଡ଼ିଓ ନା କରବାର୍ ଗଲେ ସକାଲୁ ତ ହରବର ତରବର ରନ୍ଧା ଥି ମୁଇଁ ସେ ଭିଡ଼ିଓ କରବାର୍ ଲାଗି ଭୁଲି ବି ଯାଏସି। କେନ୍ ଦିନ କେନ୍ତା କରସି, କେନ୍ ଦିନ ନା କରେ, ହେନ୍ତା ହଉଛେ ବୋଇଲେ ମୁଇଁ ଭିଡ଼ିଓ ନା ଦେବା, 2 ଦିନ, 3 ଦିନ, 4 ଦିନ ଘାଏ ଦଉଛେ। ତ ପ୍ଲିଜ୍ ଆଉ ଭିଡ଼ିଓ ଟିକେ ଦେଖିବେ, ଯେବେ ବି ଭିଡ଼ିଓ ଦେବି ତେବେ ଦେଖିବେ।
ଚାଚିର ନା ଆଉ ତ ବମା ନା?
ରନ୍ଧା କିଏ ଖାଇସି ରେ?
ବାବୁ ନାଇଁ।
ତୋର ଭାତ କିଏ ଖାଇଦେଲା?
ତୋ ଭାତ କିଏ ଖାଇଦେଲା? ନିକିତୁ। ଆଉ ରନ୍ଧା ଲୁକି ଲୁକି କିଏ ଖାଇସି? ବବୁନୁ।
କେନେ ପାରସୁ? କେନେ ପାରସୁ?
ନନା ଗନୁ କିଏ ଖାଇସି?
ତୋର ବାପା ନା କେନା?
ନନ୍ଦୀପୁ।
ନନ୍ଦୀପୁ। ଆଉ ତୋର ମା ନା?
ନୀନୁ।
କେନା?
ନାନୁ।
ରିନୁ। ଆଉ ତୋର ଦାଦା ନା?
ତାତିକୁ।
ଆଉ ଗୋଟେ ଦାଦା ନା?
ତତମ ସାହୁ।
ତତମ ତ। ଆଉ ତୋର ଦିଦି ନା?
ସେମନ ସାହୁ।
ଆଉ ତୋ ବନେଇ ନା?
ବନି ନନା।
କାନା ବନେଇ ନା?
ଛୁଟି ସାହୁ।